ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଭାଇ, ନମସ୍କାର।
ଭାଇ ନମସ୍କାର। କୋଉ ଭଉଣୀ ବେ ତୁମର?
କଣ ମୋ ଭାଇ, ମୁଁ ପରା କୁନି କହୁଛି।
ଓହୋ, କୁନି କହୁଛୁ? ଯା ଚାଲ ଯା। ହେ, ମୋ ନିଜ ଭଉଣୀଟା ଫୋନ କରିଛି, ମୁଁ ତାକୁ ପଚାରୁଛି କୋଉ ଭଉଣୀ ତୁମର। ହଉ, କଣ କହୁଛୁ କହ।
କଣ ମୋ ଭାଇ, ଖାଲି କଥା ଥିଲେ କଲ୍ କରିବି, ନହେଲେ କଣ ତୁମକୁ ଏମିତି କଲ୍ କରିପାରିବି ନା କଣ?
ଏ ନାଇଁ ନାଇଁ, ତୁ ଅନ୍ୟ ବେଳେ ଫୋନ କରୁନା ତ, ସେଇଥିପାଇଁ ମୁଁ କହୁଛି। ହଉ, କଣ କହୁଛୁ କହ।
ଆଉ ଭାଇ, ତମ ଦେହ ଭଲ ଅଛି ଟି? ଆଉ ଭାଉଜ?
ହଁ, ତା ଦେହ ଭଲ ଅଛି। ହଁ, ଛୁଆ ପିଲାଙ୍କ ଦେହ ବି ସବୁ ଭଲ ଅଛି। ଆଉ ତୋ ଦେହ ଭଲ ଅଛି ନା ରେ?
କଣ ମୋ ଭାଇ, ହଁ ଭଲ ଅଛି। ଏଇ ମଝିରେ ମଝିରେ ଟିକେ ଆଣ୍ଠୁ ଗଣ୍ଠି ଗୁଡା ବିନ୍ଧା ବିନ୍ଧି କରୁଛି, ଆଉ କଣ।
ହଁ, ସେ ବୟସ ହେଲେ ସେମିତି ହୁଏ ରେ।
ହଁ ପରା ଭାଇ।
ହଁ, ହେଲା ଯେ ଇଏ ତୋ ଫୋନର ମୁଖ୍ୟ କଥାଟା କଣ ଏଇଆ ନା ଆଉ କିଛି?
ମୁଁ କଣ କହୁଥିଲି କି ଭାଇ?
ହଁ, କଣ ମେନ୍ କଥାଟା କଣ କହ।
ମୁଁ କହୁଥିଲି ଭାଇ, ଆଗକୁ ରାଧାଷ୍ଟମୀ ଆସୁଛି। ଏଇ ଯୋଉ ସବୁ କରୋନା ଟାଇମ ଚାଲିଛି, ତମେ କାହିଁ ଘରୁ ବାହାରକୁ ବାହାରିବ ଭାଇ କହିଲ ମତେ? ତମେ ମୋ ପାଖକୁ ଟଙ୍କା ପଠେଇଦବ।
ହଉ, ରାଧାଷ୍ଟମୀ ତ ଡେରି ଅଛି, ମୁଁ ଦେଖିକି କଣ ଗୋଟେ କରିବି ଆଉ।
କଣ ଦେଖିବା ଯେ ଭାଇ? ମାନେ କଣ ଦେଖିବା? ମୁଁ ଏଥିରେ କିଛି ଜାଣିନି। ମତେ 1000 ଟଙ୍କା ପଠେଇବ ମାନେ ପଠେଇବ।
କଣ 1000 ଟଙ୍କା? ଏବେ ଇଏ କୁନି, ଇଏ ତୁ ଏକା ରାଧାଷ୍ଟମୀ କରିବୁ ନା ତୁମ ଗାଁ ସାରା ସମସ୍ତେ ରାଧାଷ୍ଟମୀ କରିବେ? କହୁଛି 1000 ଟଙ୍କା।
ଆଉ 100 ନା 200?
ଏବେ ଇଏ ରାଧାଷ୍ଟମୀରେ 1 କିଲୋ ଅଟା ଆଉ 250 ସୁଜି, 250 ଚିନି ଆଉ ଗୋଟେ ନଡିଆ, ଦିଟା କଦଳୀ ହେଲେ ରାଧା ନବମୀ, ରାଧା ଦଶମୀ ପର୍ଯ୍ୟନ୍ତ ପଳେଇବ। ଆଉ ଇଏ କହୁଛି ଇଏ ଏତେ ଟଙ୍କା ତୁ କଣ କରିବୁ?
ମୁଁ କିଛି ଜାଣିନି ଭାଇ, ମତେ ତମେ ଏଥର 1000 ଟଙ୍କା ପଠେଇବ ମାନେ ପଠେଇବ।
ବେ ଇଏ କୁନି, ଇଏ ତୁ ଆଗ କଥାଟା ଟିକେ ବୁଝ, ତୁ ଏମିତି କଣ କହୁଛୁ?
ମୁଁ ବୁଝି ବୁଝି ବହୁତ ବୁଝିଲିଣି, ବୁଝିପାରିଲ? ସେଥିପାଇଁ ତମକୁ ମୁଁ କଲ୍ କରିଛି। ତମେ କହିଲ ଭାଇ, ମୋର କଣ ସେ ଘର ବାଟରେ କିଛି ବି ଅଧିକାର ନାହିଁ କି?
କଣ ଅଧିକାର କଥା କଣ କହୁଛୁ କିରେ? ତୁ ତ ବାହା ହେଇକି 10-15 ବର୍ଷ ହେଲା ତୋ ଶାଶୁ ଘରକୁ ଗଲୁଣି, ଆଉ ପୁଣି ଅଧିକାର କଣ କହୁଛୁ?
ହଁ, ତମେ ତ ମୋ ଆଗରୁ ବାହା ହେଲଣି।
ବେ, ମୁଁ ବାହା ହେଲି କଣ ହେଲା? ମୁଁ ହେଲି ପୁଅ, ତୁ ହେଲୁ ଝିଅ, ସମାନ କରିଦଉଛୁ କି?
ଶୁଣ ଭାଇ, ପୁଅ ବାହା ହେବା ପର୍ଯ୍ୟନ୍ତ ବାପା ମାଙ୍କର ହିଁ ରହିଥାଏ, ହେଲେ ଝିଅ ବାହା ହେଇକି ମଲା ଯାଏ ବାପା ମାଙ୍କର ଗେହ୍ଲା ହେଇକି ରହିଥାଏ। ତେଣୁ ମୋ କଥା ଶୁଣ, ତମର ସେ ଘରେ ଯେତିକି ଅଧିକାର ଅଛି, ମୋର ବି ସେ ଘରେ ସେତିକି ଅଧିକାର ଅଛି।
ବେ ଇଏ ତୁ ମୋ ଠାରୁ ଭାଗ ନବୁ ନା କଣ ବେ?
ହଁ, ମୋ ବାପାଙ୍କ ସମ୍ପତ୍ତି ମୁଁ ଭାଗ ନେବି।
ବେ ଇଏ କୁନି, ତୁ ଏଗୁଡା ଯୋଉଟା କହୁଛୁ, ଏଗୁଡା ଶୁଣିଲେ ତ ଭାଉଜ ବିଗିଡିବ ବେ।
କି ସିଏ କାହିଁକି ବିଗିଡ଼ିବେ? ତାଙ୍କୁ କହୁନ ତାଙ୍କ ବାପ ଘରୁ ଯାଇ ସେ ଭାଗ ଆଣିବେ। ମୋ ବାପ ଘର କଥାରେ କାହିଁ ସେ ମୁଣ୍ଡ ପୁରଉଛନ୍ତି?
ଆବେ ଇଏ କୁନି, ତୋ ମୁଣ୍ଡରେ ଏ କଥାଟା ସବୁ କିଏ ପୁରେଇଲା ବେ?
ମୋ ମୁଣ୍ଡରେ କଣ ପାଇଁ କିଏ କଣ ପୁରେଇବ ଭାଇ? ତମେ କଣ ଜାଣିନ ଉତ୍ତରାଧିକାରୀ ଆଇନ ଉପରେ ସୁପ୍ରିମକୋର୍ଟ କଣ ରାୟ ଦେଇଛନ୍ତି?
ବେ ଇଏ ସୁପ୍ରିମକୋର୍ଟ ଏମିତିକା ରାୟ କାହିଁକି ଦେଲେ?
କାହିଁକି ନା ସିଏ ଜାଣିଛନ୍ତି ପୁଅମାନେ ବାହା ହେଲା ପରେ ବାପା ମାଙ୍କୁ ପଚାରୁନାହାନ୍ତି, ବରଂ ଝିଅମାନେ ବାପା ମାଙ୍କୁ ପଚାରୁଛନ୍ତି।
ଆଉ ପଚାରିଲେ ବୋଲି?
ପୈତୃକ ସମ୍ପତ୍ତିରେ ଝିଅମାନଙ୍କର ବି ସମାନ ଅଧିକାର ଅଛି ଭାଇ।
ଆଚ୍ଛା, ତୁ ଏଇ ଯୋଉ ହିନ୍ଦୁ ଉତ୍ତରାଧିକାରୀ ଆଇନ କଥା କହୁଛୁ, ଏଇଟା କୋଉ ମସିହାରେ ଲାଗୁ ହେଲା?
2005 ମସିହାରେ ଲାଗୁ ହେଲା ଭାଇ।
ଆଉ ଆମ ବାପା ମା ପରା 2005 ଆଗରୁ ମଲେଣି।
ଆରେ, ହସିଲ କଣ ପାଇଁ? ନା ନା, ତମେ ହସିଲ କଣ ପାଇଁ? ମତେ କୁହ, ହସିଲ କଣ ପାଇଁ?
ଆଉ ହସିବିନି? ତୋ କଥା ମତେ ହସ ଲାଗୁଛି। 2005 ଆଗରୁ ବାପା ମା ଆମର ଯାଇସାରିଲେଣି।
ଶୁଣ ଭାଇ, ଆଇନ ଲାଗୁ ଆଗରୁ ଯଦି ମୃତ୍ୟୁ ହୁଏ ପିତାଙ୍କର, ତାଙ୍କ ଝିଅ କିନ୍ତୁ ଅଧା ସମ୍ପତ୍ତି ପାଇବା ପାଇଁ କି ହକଦାର। ପୁଅ ପରି ଝିଅ ପାଇବ ଏଥର ସମାନ ଅଧିକାର। ଏଇ ଆଇନଟି ନାରୀକୁ କରିବ ସଶକ୍ତ ଏଇଥର।
ବେ କୁନି, ତୁ ଫୋନ ରଖ, ମୁଁ ଆଗ ଦେଖେ ଖବର ରଖେ ନଜର।